ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ସ୍କିମ୍ ଆମ ଓଡ଼ିଶା ନବୀନ ଓଡିଶା'କୁ ନେଇ ଦ୍ୱନ୍ଦ୍ୱ ଏବଂ ବିବାଦ ବଢିଲା। ସରକାରୀ ବିଜ୍ଞାପନରେ ବିଜେଡିର ଦଳୀୟ ଚିହ୍ନ ଶଙ୍ଖ କାହିଁକି ରହିଛି ବୋଲି ସମାଲୋଚନା କରୁଛନ୍ତି ବିରୋଧୀ। ଆମ ଓଡ଼ିଶା ନବୀନ ଓଡ଼ିଶା ଯାହାକୁ ନେଇ ଆରମ୍ଭରୁ ବିବାଦ, ଗ୍ରାଫିକ୍ସ ଜରିଆରେ ଆମେ ଆପଣଙ୍କୁ ତାହା ଦେଖିବାକୁ ଚାହୁଁଛୁ ଏବଂ ଗ୍ରାମାଞ୍ଚଳର ଭୋଟ ନେବା ପାଇଁ ଇଏ କାଳେ ବିଜେଡିର ବଡ଼ ଫନ୍ଦି ବୋଲି ବିରୋଧୀ କହୁଛନ୍ତି, ବିଜେପି ଏବଂ କଂଗ୍ରେସ। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ ଆଜିଠୁ ଆରମ୍ଭ ହୋଇଛି, ଯାହାକି କୋର୍ଟରେ ମଧ୍ୟ ଅଛି ଏ ମାମଲା। ଏବଂ ଆଜି ଆପଣ ଦେଖିଥିବେ ପେପରରେ ବଡ଼ ବଡ଼ ବିଜ୍ଞାପନ ଏବଂ ଇଏ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ବ୍ୟବହାର କରାଯାଇଛି। ଶଙ୍ଖ ଚିହ୍ନ କାହିଁକି ରହିବ ବିଜ୍ଞାପନରେ, ଇଏ ପ୍ରଶ୍ନ ପଚାରୁଛନ୍ତି ବିରୋଧୀ, ଯାହା ସ୍ୱାଭାବିକ ବି। ଏବଂ ଏଇ ଯୋଜନାରେ 2000 କୋଟି ପିସି କାରବାର ମଧ୍ୟ ହବ ବୋଲି ବିରୋଧୀ ଆଶଙ୍କା କରୁଛନ୍ତି। ସେପଟେ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ବାରମ୍ବାର ସମାଲୋଚନା, ପଚାରୁଛନ୍ତି ଯେ ଇଏ ସରକାରଙ୍କ କାର୍ଯ୍ୟକ୍ରମ ନା ଦଳୀୟ କାର୍ଯ୍ୟକ୍ରମ। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା, ୟାକୁ ନେଇ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହେଉଛନ୍ତି ବିରଞ୍ଚି ତ୍ରିପାଠୀ ବିଜେପି ନେତା, ମାନସ ବସ୍ତିଆ ବିଜେଡି ନେତା, ସୁଦର୍ଶନ ଦାସ କଂଗ୍ରେସ ନେତା ଏବଂ ରବି ଦାସ ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ସୁଦର୍ଶନ ଦାସ ଆଉ ଟିକେ ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ। ମତେ ଆଗେ ଶ୍ରୀଯୁକ୍ତ ମାନସ ବସ୍ତିଆ କୁହନ୍ତୁ, ବିଜ୍ଞାପନରେ ଶଙ୍ଖ ଚିହ୍ନ କାହିଁକି?
ଶୁଣନ୍ତୁ, ନବୀନ ଓଡ଼ିଶା ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମାଞ୍ଚଳର ଉନ୍ନତି ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଐତିହାସିକ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଛନ୍ତି।
ଯୁଗାନ୍ତକାରୀ କେମିତି? ଯୁଗାନ୍ତକାରୀ କେମିତି ମତେ ଟିକେ ବୁଝେଇଲେ।
ଶୁଣନ୍ତୁ, ଗ୍ରାମାଞ୍ଚଳକୁ ଯୋଉ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯୋଉ ଡିଜିଟାଲର କାର୍ଯ୍ୟକ୍ରମ ଏବଂ ଯୋଉ କଳା, ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିକି ଆହୁରି ଉନ୍ନତି କରିବା ପାଇଁ ଆମେ ସେଠି 50 ଲକ୍ଷ ଲେଖା ଗୋଟେ ଗୋଟେ ପଞ୍ଚାୟତକୁ ଦିଆଯାଉଛି।
ହଁ ହଁ,
କଣ ପାଇଁ ସେଠି କଳା, ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥଙ୍କ ହଁ, ସବୁ ପଞ୍ଚାୟତକୁ ଯିବ ନିଶ୍ଚିତ।
ସବୁ ଯିବ ତ ପଞ୍ଚାୟତକୁ, ସବୁ ଯିବ
ପଞ୍ଚାୟତର ଉନ୍ନତି ଆପଣ ଦେଖନ୍ତୁ, ଏବେ ଯୋଉ ଗାଁ ଯୋଉ ପ୍ରକାର ବିକାଶରେ ଦୌଡୁଛି,
ପଞ୍ଚାୟତକୁ ଦେବେ, କିନ୍ତୁ ପଞ୍ଚାୟତକୁ ପଚାରିବେନି, ସରପଞ୍ଚକୁ ପଚାରିବେନି, ଗ୍ରାମ ସଭା କରିବେନି, ଆପଣ ଯୋଜନା ଲଞ୍ଚ କରିଦେବେ।
ସରପଞ୍ଚ ନିଶ୍ଚିତ ସହିତ ସାମିଲ ଅଛନ୍ତି। ଶୁଣ, ବିଡିଓଙ୍କ ସହିତ ସାମିଲ ଅଛନ୍ତି। ଯୋଉ କ୍ରାଇଟେରିଆ ଅଛି ପ୍ରତ୍ୟେକ କାର୍ଯ୍ୟକ୍ରମ, ସେଠି ଗୋଟେ ରାସ୍ତା କାମ ହଉଛି, ଜେଇ ରହିବେ, ଯେମିତି ଉନ୍ନତି କାମ ରହିଲେ ବିଡିଓ ରହିବେ।
ନା, ଆପଣ ସରପଞ୍ଚ ମାନଙ୍କୁ କନଫିଡେନ୍ସକୁ ନେଇଥିଲେ? ଯୋଉ କାମ ପଞ୍ଚାୟତରେ ହବ, ଆପଣ ପଞ୍ଚାୟତ ପ୍ରତିନିଧି, ଜନପ୍ରତିନିଧି ଯିଏ ସବୁଠୁ ବଡ, ଜନପ୍ରତିନିଧି ବଡ, ଅଫିସର ନୁହଁ, ତ ସେ ଜାଗାରେ ଜନପ୍ରତିନିଧିକୁ ଆପଣ କେମିତି କନଫିଡେନ୍ସକୁ ନେଲେନି?
ଶୁଣନ୍ତୁ, ଜନପ୍ରତିନିଧି ଆମ ସହିତ ଅଛନ୍ତି। ଆପଣ ପ୍ରତ୍ୟେକ ଜିଲ୍ଲା ପରିଷଦ ଦେଖନ୍ତୁ, 30ଟା ଯାକ ଜିଲ୍ଲା ପରିଷଦ ବିଜୁ ଜନତା ଦଳକୁ ଲୋକମାନେ ଗ୍ରହଣ କରିଛନ୍ତି।
ହଁ, ଆଚ୍ଛା,
ଗ୍ରାମାଞ୍ଚଳ ଲୋକମାନେ ନବୀନ ପଟ୍ଟନାୟକ ଗ୍ରହଣ କରନ୍ତି, ବିଜୁ ଜନତା ଦଳକୁ ଗ୍ରହଣ କରନ୍ତି ଏବଂ ଶଙ୍ଖ ଚିହ୍ନକୁ ଗ୍ରହଣ କରନ୍ତି।
ତାହେଲେ କୋର୍ଟକୁ ମାମଲା କାହିଁ ଗଲା?
ଶଙ୍ଖ ଚିହ୍ନ ଶୁଣନ୍ତୁ, ସେମିତି କୋଉଠି ଶୁଣନ୍ତୁ, ନାଇଁ, ଗୋଟେ ଗୋଟେ ଲୋକ କୋଉଠି କୋଉ ସରପଞ୍ଚ, ସମିତି ସଭ୍ୟ କିମ୍ବା କୋଉଠି ଜନପ୍ରତିନିଧି ମାନେ ସେମାନେ ଇଚ୍ଛା କରୁଛନ୍ତି, କୋର୍ଟକୁ ଯାଇଛନ୍ତି ତାଙ୍କର ନ୍ୟାୟ ମାଗିବା ପାଇଁ, କଣ ସେଥିରେ କିଛି ଦ୍ୱିମତ ନାହିଁ।
କୋର୍ଟକୁ ମାମଲା କାହିଁକି ଗଲା? ବସ୍ତା ବ୍ଲକର 9ଟି ସରପଞ୍ଚ କାହିଁ ଗଲେ ହାଇକୋର୍ଟ? ଇଚ୍ଛା କୋର୍ଟକୁ କିଏ ଇଚ୍ଛାରେ ଯାଏନି, ବାଧ୍ୟବାଧକତା ପାଇଁ ଯାଏ, ନ୍ୟାୟ ନ ପାଇଲେ ଯାଏ।
ଶୁଣନ୍ତୁ, ଏଇ ଯୋଉ ଯୁଗାନ୍ତକାରୀ ଯୋଉ ଗାଁର, ନାଇଁ, ଶୁଣନ୍ତୁ, ସେ କିଏ ଯାଇଛି, ଆଇନ କି ଆଇନ ଆଶ୍ରୟ ନେଇଛି, ସେ ଲୋକ ତାର ନେଇ ସମସ୍ତେ ନେଇ ଯାଇନି।
ଶୁକ୍ଳବସ୍ତିଆ ଠିକ ଅଛି, ମତେ ମୁଁ ଆପଣଙ୍କୁ କଣ ପଚାରିଲି ଶୁକ୍ଳବସ୍ତିଆ, ମୁଁ ଆପଣଙ୍କୁ କଣ ପଚାରିଲି?
ଇଏ ହଉଛି 6000, 6700।
ଶଙ୍ଖ ଚିହ୍ନ କାହିଁକି ବିଜ୍ଞାପନରେ ଶଙ୍ଖ ଚିହ୍ନ କାହିଁକି?
ହଁ, ଶଙ୍ଖ ଚିହ୍ନ, ନାଇଁ, ଶଙ୍ଖ ଚିହ୍ନ ଏକ ପବିତ୍ର ଚିହ୍ନ।
ହଁ,
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ଜାତୀୟ ଚିହ୍ନ ହଉଛି ମନେକର ଆମର ଫୁଲ, ଇଏ ଆପଣଙ୍କର ଫୁଲ, ପଦ୍ମ ଫୁଲ ନେଇଛି ବିଜେପି ଜନତା, ଯୋଉ ଭାରତୀୟ ଜନତା ପାର୍ଟି, ତାହେଲେ କଣ ପଦ୍ମ ଫୁଲ ବନ୍ଦ ହେଇଯିବ?
ଆଚ୍ଛା,
କିନ୍ତୁ ହାତ ଚିହ୍ନ ଆମ ହାତ ପାଖରେ ଅଛି, ତାହେଲେ ହାତ କାଟିକି ବୁଲିବା? ଏ ସେଇଥିରେ ସେ ଗୋଟେ ଲୋଗୋ ତିଆରି ହେଇଛି। ଏବଂ ଶଙ୍ଖ ଚିହ୍ନ ଯେହେତୁ ଗୋଟେ ପବିତ୍ର ଚିହ୍ନ ଏବଂ ପବିତ୍ର, ଆପଣଙ୍କୁ ପ୍ରତ୍ୟେକ ଠାକୁରଙ୍କ ଘରେ ଦେଖିବେ ଶଙ୍ଖ ରହିଛି, ଜଗନ୍ନାଥଙ୍କ ଶଙ୍ଖ ରହିଛି, ତେଣୁ ସେଇଟା ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନର ଲୋଗୋଟା ହେଇଛି।
ଆଚ୍ଛା, ଆପଣଙ୍କ ଦଳର ଚିହ୍ନ ବି ଶଙ୍ଖ?
କଣ କହିଲେ?
ଆପଣଙ୍କ ଦଳର ଚିହ୍ନ ବି ଶଙ୍ଖ?
ହଁ, ଦଳ ଚିହ୍ନ ସେଥିରେ ସେଇଟା ଲୋଗୋ ତିଆରି ହେଇଛି, ସେଇଟା ଗୋଟେ ପବିତ୍ର ଚିହ୍ନ।
ଆଉ ଡାକ୍ତର ଆପଣ ଶୁଭ ଶଙ୍ଖ ଦେଇଛନ୍ତି, ଆପଣ ଶୁଭ ଶଙ୍ଖ ଦେଇଛନ୍ତି, ଗ୍ରୀନ କଲରରେ ବି ଦେଇଛନ୍ତି।
ହଁ, ଶୁଭ ଶଙ୍ଖ ଦିଆଯାଇଛି ପୁରା। ନାଇଁ, ଶୁଭ ଶଙ୍ଖ ଦିଆଯାଇଛି। ଶୁଣନ୍ତୁ, କେଉଁଟା କୋଉ କଲର ତାକୁ ରାଜନୀତିକରଣ, ଏଠି ରାଜନୈତିକକରଣ କିଛି କାମ ନାହିଁ।
ଠାକୁର ଘରେ ଯୋଉ ଶଙ୍ଖ ପୂଜା ପାଏ ତାର ରଙ୍ଗ ହଉଛି ଧଳା। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯାହା ପବିତ୍ରତାର ଚିହ୍ନ ତାକୁ ଦେଲେ ଅସୁବିଧା କଣ ହେଲା?
ଇଏ ବିରୋଧୀ ଦଳ ଯେତେ ରାଜନୀତି କଲେ ଓଡ଼ିଶାର ପ୍ରଗତି ଓନ୍ଲି ନବୀନ ପଟ୍ଟନାୟକ ଦ୍ୱାରା ହୁଏ।
ବିଜ୍ଞାପନକୁ ନେଇ ଆପଣ କାହିଁକି କେଉଁ ଉଠେଉଛନ୍ତି? ତାହା ପବିତ୍ରତାର ଚିହ୍ନ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଜୁ ଜନତା ଦଳ ବିଭିନ୍ନ ପ୍ରକାର ଏଇ ପ୍ରକାର ଠକିବା ପାଇଁ, ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ବିଭିନ୍ନ ଯୋଜନା କରେ ଏବଂ ଯେତେବେଳେ ବି ସେ ଯୋଜନା କରିଛନ୍ତି, ଅନେକ ଯୋଜନା ସେ ଘୋଷଣା ସହିତ ମୃତ୍ୟୁବରଣ କରେ ଏବଂ ଯାହା ବାକି ଥାଏ ନିର୍ବାଚନ ପରେ ତାର ମୃତ୍ୟୁ ହେଇଯାଏ। ମୁଁ ଆପଣଙ୍କୁ ମନେ ପକାଉଛି, ଏଇ ସମାନ ପ୍ରକାର ଯୋଜନା 2019 ମସିହା ପୂର୍ବରୁ ମୁଖ୍ୟମନ୍ତ୍ରୀ ସେକ୍ରେଟାରିଏଟ ଭିତରେ ବସିକରି କାମ ବାଣ୍ଟି ବସୁଥିଲେ, ସେତେବେଳେ କଣ୍ଟ୍ରାକ୍ଟର କାମ ଦଉଥିଲେ ଆମ ଗାଁ ଆମ ବିକାଶ ନାଁରେ।
ଆମ ଗାଁ ଆମ ବିକାଶ।
ସେଇ ସମାନ କଥା ସେ ସମୟରେ ମଧ୍ୟ ପିଠା ଯୋଜନା କରିଥିଲେ। ସେ ସମୟରେ ମଧ୍ୟ କାଳିଆ ଯୋଜନାରେ କହିଥିଲେ ଯେ ଆମେ 10,000 ଟଙ୍କା ଦବୁ, ଗୋଟେ ପଇସା କମିବନି ମୁଁ ଥିବା ପର୍ଯ୍ୟନ୍ତ। ଏ ଯେତେ ଯୋଜନା ଆଜି ପର୍ଯ୍ୟନ୍ତ ଦେଖେ, ବଳିଆ ଯୋଜନାଠୁ ଆରମ୍ଭ କରିକିରି କୌଣସି ଗୋଟିଏ ଯୋଜନା ଆଜି କାର୍ଯ୍ୟକାରୀ ହଉଛି କି ଠିକ ଭାବରେ? ଗୋଟିଏ ବି ଯୋଜନା କାର୍ଯ୍ୟକାରୀ ହଉନି। କିନ୍ତୁ ଅପରପକ୍ଷରେ ଯଦି ବିଜୁ ଜନତା ଦଳକୁ ଦେଖିବା, ବିଜୁ ଜନତା ଦଳ ଆଜି କେତେ ଭୟଭୀତ ଅଛି ସେଇଥିରୁ ଜଣା ପଡୁଛି।
ଇଏ ପା ଆମ ଗାଁ ଆମ ବିକାଶର ମଡର୍ଣ୍ଣାଇଜ ଭର୍ଜନ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଇଏ ଆଉ ଟିକେ ମୋଡିଫାଇଡ ହେଇକି ଆସିଛି।
ଆଜ୍ଞା, ମଡର୍ଣ୍ଣାଇଜ ଭର୍ସନ ନୁହଁ, ସେଟା ଭର୍ସନ ହିଁ ନଥିଲା। ସେଇଟା ଯଦି ଭର୍ସନ ଥାନ୍ତା ତାହେଲେ ତ ଚାଲିଥାନ୍ତା।
ସେଇଟା ଯଦି ଭର୍ସନ ଥାନ୍ତା, ତାହେଲେ ତ ଗାଁର ବିକାଶ ହେଇଥାନ୍ତା, ଆଜି ଏ ପଇସା ଦେବାକୁ ପଡୁନଥାନ୍ତା। କଥା ହଉଛି, ଗଣତନ୍ତ୍ରକୁ ଆଜି ବିଜୁ ଜନତା ଦଳ ହତ୍ୟା କରୁଛି ନିଜର ଦଳୀୟ ପତାକାର ରଙ୍ଗରେ ଆଡଭର୍ଟାଇଜମେଣ୍ଟ ଦେଇକରି, ଦଳୀୟ ସିମ୍ବଲ ଦେଇକରି। ଆଜି ପର୍ଯ୍ୟନ୍ତ ଦେଶରେ କୌଣସି ରାଜନୈତିକ ଦଳ ଏ ପ୍ରକାର କାର୍ଯ୍ୟ କରୁନଥିଲେ, ଘୃଣିତ କାର୍ଯ୍ୟ ଯାହା ବିଜୁ ଜନତା ଦଳ କରିଛି। କାରଣ ହଉଛି ସେ ଜାଣି ସାରିଲାଣି ଯେ ଓଡ଼ିଶାବାସୀଙ୍କ ଭିତରେ ବିଜୁ ଜନତା ଦଳ ବିରୁଦ୍ଧରେ କେତେ ଆକ୍ରୋଶ ଅଛି।
ଆଚ୍ଛା, ମାନେ ଆପଣ ସିଧା ସିଧା କହୁଛନ୍ତି ଇଏ ହେଉଛି ଭୋଟ ପଲିଟିକ୍ସ, ଭୋଟ ପାଇଁ ଇଏ ସ୍କିମ୍।
ଆକ୍ରୋଶର ମଧ୍ୟ କାରଣ ଅଛି। ଆକ୍ରୋଶର କାରଣ ହଉଛି 4 ଦିନ ପୂର୍ବରୁ ଯାହା ବିଧାନସଭାର ପବିତ୍ର ଗୃହରେ ଲେ କରାଗଲା ସିଏଜି ରିପୋର୍ଟ, ସେ ସିଏଜି ରିପୋର୍ଟ ମଧ୍ୟ କହିଲା।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଭୋଟ ପାଇଁ ଇଏ ଯୋଜନା, ଆପଣ ଏହା କହୁଛନ୍ତି?
ଆଜ୍ଞା, ହ୍ୟାଲୋ,
ମୁଁ ଶୁଣି ପାରୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ହଁ, ନାଇଁ, ଭୋଟ ପାଇଁ ତ ନିଶ୍ଚୟ, କିନ୍ତୁ ମୁଁ ମନେ ପକେଇ ଦଉଛି, ସେ ଉତ୍ତର ଦେବା ଦରକାର ଆଜି ବିଜୁ ଜନତା ଦଳ ଯେ ଯୋଉଟା ସିଏଜି ରିପୋର୍ଟ କହିଲେ, ଯୋଉଟା ବିଧାନସଭାରେ ଉପସ୍ଥାପିତ ହେଲା, ଯେ ବାକି ରଖିଲନି, ଏସସି, ଏସଟି, ଓବିସି ମାନଙ୍କ ପାଇଁ ସ୍କଲାରସିପ ପଇସା ଖାଇଗଲ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,59,000 ଘର ଦେଇପାରିଲେନି, ଅଯୋଗ୍ୟ ହିତାଧିକାରୀଙ୍କୁ ଦେଲେ। ଆପଣ ଭୂମିହୀନକୁ ଘର ଜାଗା ନ ଦେବା କାରଣରୁ 70% ଭୂମିହୀନକୁ ଆପଣ ଜାଗା ଦେଇପାରିନାହାନ୍ତି, ସେ କାରଣରୁ 5,27,000 ଘର ଫେରିଯିବ। ୟା ପୂର୍ବରୁ ମଧ୍ୟ ଗୟା ପ୍ରସାଦ କମିଟି ଆସିକରି ଓଡ଼ିଶା ସରକାରଙ୍କୁ ତାଙ୍କର ଚିତ୍ର ଦେଖେଇ ଦେଇକରି ଯାଇଛି, 5ଟି ଜିଲ୍ଲାରେ 1000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି।
ଓକେ,
ସେ କଥାକୁ ସିଏଜି ରିପୋର୍ଟ କହିଲା।
ସେ ଚିତ୍ରକୁ କେତେ ଦୂର ସ୍ୱୀକାର କରିଛି ବିଜେଡି, ତା ଉପରେ ମାନସ ବସ୍ତିଆ ଆଗକୁ ପ୍ରତିକ୍ରିୟା ରଖିବେ।
ଇଏ ସରକାର ହଉଛି ଯୋଉଟା ମୋ ମାନେ ସେ ସରକାର ହଉଛି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ସରକାର।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଏ କଣ ଲାଗୁଛି ଯେ ସେ ଭାଜପା ହଉ କିମ୍ବା କଂଗ୍ରେସ ଆମ ଗାଁ ଆମ ବିକାଶର ଏକ୍ସାମ୍ପଲ ଦେଇକି କାଠଗଡ଼ାରେ ରଖୁଛନ୍ତି ଆମ ଓଡ଼ିଶା ନବୀନ ଓଡିଶାକୁ?
ନାଇଁ, ଦେଖନ୍ତୁ, ଏ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ ଏବଂ କ'ଣ କ'ଣ ସେମାନେ କରିବେ ସେଇଟା ମଧ୍ୟ କହିଦେଲେ, ଏଇ କାର୍ଯ୍ୟକ୍ରମ ସେ କରିବେ।
ଆଜ୍ଞା।
ଆଜି ତାର ପ୍ରଥମ କେତେ ଗୁଡ଼ିଏ ପ୍ରକଳ୍ପର ପ୍ରତି ଦୁଇଟା ଜିଲ୍ଲାର ପ୍ରକଳ୍ପ ଗୁଡ଼ାକର ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଦେବେ ବା ଉଦ୍ଘାଟନ କରିଛନ୍ତି ବା ଉନ୍ମୋଚନ କରିଛନ୍ତି ବୋଲି କହିବା ଆପଣ। ପ୍ରତି ଜିଲ୍ଲାରେ ଯେତେ ଗୁଡ଼ିଏ ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ 50 ଲକ୍ଷ ଟଙ୍କା ବ୍ୟୟରେ ଯାହା ହେଉଛି ସେ କାର୍ଯ୍ୟ ଗୁଡ଼ାକର ଆଜି କରିଦେଲେ, କାମ ଯେବେ ସରୁଛି।
ଆଜ୍ଞା।
ନିର୍ବାଚନ ଦୃଷ୍ଟିରୁ ବିଜୁ ଜନତା ଦଳ ଏପରି ଗୋଟେ ସ୍କିମ୍ କରିଛି ଜଣାପଡୁଥିଲା, କିନ୍ତୁ ଯାହା ହେଲେ ମଧ୍ୟ କାମ ଯଦି 50 ଲକ୍ଷ ଟଙ୍କାର ଗୋଟେ ପଞ୍ଚାୟତରେ ହୁଏ, ନିଶ୍ଚିତ ଭାବରେ ସେଇଟା କିଛି କାମ କରିବ। କିନ୍ତୁ ଗୋଟେ କଥା ହେଉଛି, ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ, କିନ୍ତୁ ପଞ୍ଚାୟତ ବାସ୍ତବରେ ଜାଣିବନି,
ରାଇଟ୍।
ପଞ୍ଚାୟତ ସରପଞ୍ଚ ମାନଙ୍କର ଆ ଉପରେ କୌଣସି କର୍ତ୍ତୃତ୍ୱ ରହିବନି, ଗ୍ରାମ ସଭାର ଆ ଉପରେ କୌଣସି କର୍ତ୍ତୃତ୍ୱ ରହିବନି, ତାହେଲେ ଏଗୁଡ଼ାକ ସିଲେକ୍ଟ କଲା କିଏ? ଏଇ ଯୋଉ ପ୍ରକଳ୍ପ ଗୁଡ଼ିକ ଚିହ୍ନଟ ହେଲା, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଦୁଇଟା ଜିଲ୍ଲାରେ ଉଦ୍ଘାଟନ କଲେ, ତାକୁ ଚିହ୍ନଟ କଲା କିଏ? ଏମଏଲଏ ମାନେ, ବିଡିଓ ମାନେ ତାଙ୍କର ଯାହା ଚାହିଁଲେ ପଞ୍ଚାୟତରେ କଲେ ଭୋଟ ଦୃଷ୍ଟିରୁ। ଏଇଟା କଣ ଠିକ? ଏଇଟା ସମ୍ବିଧାନର ବ୍ୟବସ୍ଥା ଅନୁସାରେ ପଞ୍ଚାୟତକୁ ଯୋଉ ଅଧିକାର କ୍ଷମତା ଦିଆଯାଇଛି, ଇଏ ତାର ପୁରାପୁରି ବ୍ୟତିକ୍ରମ ପୁରା।
ଜନପ୍ରତିନିଧି ପଲ୍ଲୀ ସଭାକୁ ବାଇପାସ୍ କରାଗଲା ଏବଂ ପଞ୍ଚାୟତ ଆଇନ ସମ୍ବିଧାନର କୋଉଠି ନା କୋଉଠି ଉଲ୍ଲଂଘନ କରାଯାଇଛି। ଶ୍ରୀଯୁକ୍ତ ରବି ଦାସ, ଆପଣ ଏହା କହୁଛନ୍ତି?
ଏବଂ ସେ ନାଇଁ, ସେଇ ସାହସ ଏଇ ମାଟର ହାଇକୋର୍ଟକୁ ବି ଯାଇଛି। ହାଇକୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି, କିଛି ଟିପ୍ପଣୀ ବି ଦେଇଛନ୍ତି ଗୋଟାଏ ମାମଲାରେ।
ଯାଇଛି, ସବଜୁଡିସ ଯାଇଛି। ହଁ,
ଏ ଆକୁ ସବୁକୁ ନଜରଅନ୍ଦାଜ କରି ଏଗୁଡ଼ା କରାହଉଛି। ଯଦି ଏଇଟା ଆପଣ ହବ ଆମ ଟଙ୍କା ବୋଲି ସରକାର କାହା ବ୍ୟକ୍ତିଗତ ଟଙ୍କା ନୁହେଁ, ଏପରି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ, କିଛି ପଞ୍ଚାୟତ ସରପଞ୍ଚ ଜାଣିବନି, ବିଡିଓ କରିବ, ତା କାମ କଣ ହବ?
ଲୋକଙ୍କ ଟଙ୍କାରେ ଯୋଜନା ବିଜ୍ଞାପନରେ ରହିବ କିନ୍ତୁ ଦଳର ଚିହ୍ନ, ଇଏ କଣ ସରକାର କାର୍ଯ୍ୟକ୍ରମ ନୁହେଁ, ଦଳର ଯୋଜନା କି?
ସେ ଯୋଉ କହିଲେ ଆମର ରହିଛନ୍ତି ଜେଇ ରହିଛନ୍ତି, ସେଇଟା କଥା ନୁହେଁ। କଥା ହଉଛି ଏଇଟା ସାମ୍ବିଧାନିକ ନୀତି ନିୟମକୁ ଆପଣ ଜାଣିବେ ନା ନାହିଁ?
ଇଏ ପ୍ରଶ୍ନ ଉଠାଉଛନ୍ତି। ଏ ପ୍ରଶ୍ନ ଏକଦମ ଯଥାର୍ଥ ବି।
ନାଇଁ, ଆଉ ଗୋଟେ ଆସୁଛି ଚିହ୍ନ।
ଆଠୁ ଆମେ ମାନସ ବସ୍ତିଆଙ୍କର ଉତ୍ତର ଜାଣିବାକୁ ଚାହିଁବୁ, କିନ୍ତୁ ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି।
ଆଜି ଯୋଉ ଚିହ୍ନ, ଆଜି ଯୋଉ ବିଜ୍ଞାପନ ଚିହ୍ନ ବାହାରିଛି।
ବ୍ରେକ୍ ପରେ ଆଲୋଚନା।